ସ୍ପିକର ମହୋଦୟ, ମୁଁ ମନ୍ତ୍ରୀ ମହୋଦୟଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ଜାଣିବା ପାଇଁ ଚାହୁଁଛି, SPF, special problem fund ଏବଂ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ବି ଅଛି ତ, ଯେଉଁ ବିଧାୟକମାନେ, ଏମ୍ପି ମାନେ ଏବଂ ବୁଦ୍ଧିଜୀବୀମାନେ ଦିଅନ୍ତି ଲିଷ୍ଟ ବୋଲି ଆପଣ କହିଲେ, ତାହେଲେ ସେ ବୁଦ୍ଧିଜୀବୀ କେଉଁମାନେ? ମାନେ ନିର୍ବାଚନ ମଣ୍ଡଳୀ ନା ଆଉ କେଉଁ ବୁଦ୍ଧିଜୀବୀମାନେ? ଏବଂ ତାଙ୍କ ପାଖକୁ ଚିଠି ଯାଉଛି ନା ଯାଉନାହିଁ? ଆମ ପାଖକୁ ଚିଠି ଆସୁଛି, ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରେ ଏତିକି ଟଙ୍କାର କାମ ଯାଇଛି ବୋଲି ଆମ ପାଖକୁ ଚିଠି ଇନଫର୍ମେସନ୍ ଦିଆହେଉଛି, କିନ୍ତୁ ତାଙ୍କ ପାଖକୁ ଯାଉଛି କି ନାହିଁ ଏବଂ ସେ କାମ ଆସିଲା ପରେ ତା ତଦାରଖ, ତାର ଦାୟିତ୍ୱ କିଏ ନେବ? ସେଇଟା ସେ ବିଜେଡ଼ି ଦଳର କର୍ମୀମାନେ ନେବେ ନା ବିଧାୟକ ନେବ? ମନ୍ତ୍ରୀ ମଧ୍ୟ କହିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ କହିସାରିଛି ଆପଣଙ୍କର ଏଇଟା MLA constituency wise special problem fund ଦିଆଯାଏ ନାହିଁ। ବିଧାୟକ, ସାଂସଦ କିମ୍ବା ଆପଣଙ୍କର ସେଇ ଏରିଆର ଜନପ୍ରତିନିଧି କେ ଆପଣଙ୍କର ଅଧିକାରୀମାନେ ଜିଲ୍ଲାପାଳ ମହୋଦୟ ମାଧ୍ୟମରେ ଯାହା ବି ପ୍ରପୋଜାଲ ଆସିବା, ତାକୁ ଅନୁସନ୍ଧାନ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍ତି। ଅନୁମୋଦନ କଲା ପରେ ଫଣ୍ଡଟା ରିଲିଜ୍ ଆମେ ଜିଲ୍ଲାପାଳକୁ କରିଦେଉଛୁ और ଜିଲ୍ଲାପାଳ ତାଙ୍କର ଏକ୍ଜିକ୍ୟୁଟିଭ ଏଜେନ୍ସି ମାଧ୍ୟମରେ ତାକୁ କାର୍ଯ୍ୟକାରୀ ତାଙ୍କର ଜେଇ ମାଧ୍ୟମରେ ଡିପାର୍ଟମେଣ୍ଟଲି ସେ କାର୍ଯ୍ୟକ୍ରମ କରାଯାଏ।